ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପକ୍ଷରୁ ଓଡ଼ିଶାରେ ପୋଲାଭରମ ଯେଭଳି ଭାବରେ ନିର୍ମାଣ କରାଯାଉଛି, ତା ବିରୁଦ୍ଧରେ ଆମେ ଲଗାତାର ଭାବରେ 2006 ମସିହାରୁ ସ୍ୱର ଉତ୍ତୋଳନ କରିକି ଆସୁଛୁ। ଆମର ପଡ଼ୋଶୀ ଦେଶ ରାଜ୍ୟ ଆନ୍ଧ୍ରପ୍ରଦେଶ ସରକାର ସେଠାରେ ଗୋଦାବରୀ ନଦୀ ଉପରେ ଯେଉଁ ପୋଲ, ଯେଉଁ ଯେଭଳିଆ ଏକ ବିରାଟ ବନ୍ଧ ନିର୍ମାଣ କରୁଛନ୍ତି ବା ଏକ ଡ୍ୟାମ୍ ନିର୍ମାଣ କରୁଛନ୍ତି, ବହୁମୁଖୀ ଜଳ ପ୍ରକଳ୍ପ ସେଠି ନିର୍ମାଣ ହେଉଛି ଏବଂ ଯାହାର ଉଚ୍ଚତା ବର୍ତ୍ତମାନ ଯାହା ଜଣାଯାଉଛି 45.72 ମିଟର ହାଇଟ୍ର। ଏବଂ ବହୁମୁଖୀ ଜଳ ପ୍ରକଳ୍ପ ଜଳ ଭଣ୍ଡାର ଯଦି କରାଯାଏ, ତାହେଲେ ଆପଣଙ୍କର ଗୋଦାବରୀ ନଦୀରେ ଯାଇକରି ଏଇ ମାଲକାନଗିରି ଜିଲ୍ଲାର ସମାନ୍ତରାଳ ଭାବରେ ପୂର୍ବ ଏବଂ ପଶ୍ଚିମ ଦିଗରେ ଯେଉଁ ଦୁଇଟି ନଦୀ ପ୍ରବାହିତ ହେଉଛି, ସିଲେରୁ ଏବଂ ସାବେରୀ, ଇଏ ଉଭୟ ଯାଇକରି ମୋଟୁ ପାଖରେ ମିଳିତ ହେଲେ, ମୁଗି ପଏଣ୍ଟ ଯାହାକୁ ଆମେ କହୁଛେ, ସେଇଠୁ ସେମାନେ ପୁଣି ଏକତ୍ର ପ୍ରବାହିତ ହେଇଯାଇକରି ମହାରାଷ୍ଟ୍ରରୁ ଆସୁଥିବା ଗୋଦାବରୀରେ ପତିତ ହେଲେ। ତେଣୁ ବର୍ତ୍ତମାନ ଗୋଦାବରୀ ନଦୀର ଶେଷ ମୁଣ୍ଡ ପୋଲାଭରମ ଠାରେ ଯଦି ଏଭଳି ଏକ ବିରାଟ ପ୍ରକଳ୍ପ ନିର୍ମାଣ କରାଯିବ, ତାହେଲେ ଏ ଯେଉଁ ଦୁଇଟା ନଦୀର ପାଣି ଗୋଦାବରୀ ନଦୀରେ ମିଶ୍ରଣ ହେଉଥିଲା, ସେଇଟା ପଶ୍ଚାତଗାମୀ ହେବ। ପଶ୍ଚାତଗାମୀ ହେଲେ ଆପଣଙ୍କର ମାଲକାନଗିରି ଜିଲ୍ଲା ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେବ ଏବଂ ପ୍ରାୟ 11ଟା 12ଟା ପଞ୍ଚାୟତ ଡୁବିବ, ନମ୍ବର 1। ନମ୍ବର 2 ହେଉଛି ପଶ୍ଚାତ ଜଳପ୍ରବାହ ହେତୁ ମାଲକାନଗିରି ଜିଲ୍ଲା ଆଭ୍ୟନ୍ତରୀଣ କ୍ଷେତ୍ରରେ ଯେଉଁ ସବୁ ଛୋଟ ନଦୀ, ଉପନଦୀ, ନାଳ ଇତ୍ୟାଦି ଅଛି, ଯେଉଁଟା ଯାଇକରି ପୁଣି ଆଉଥରେ କିଏ ସାବେରୀରେ ପତିତ ହେଲା ଏବଂ କିଏ ସିଲେରୁରେ ପତିତ ହେଉଛି। ବର୍ତ୍ତମାନ ସାବେରୀ ସିଲେରୁ ଜଳ ଯଦି ନ ନେବ ଗୋଦାବରୀ, ତାହେଲେ ଏ ନଦୀ ନାଳର ପାଣି ମଧ୍ୟ ଗାଁ ଗାଁରେ ପଶିବାକୁ ବାଧ୍ୟ। ତେଣୁ ସମଗ୍ର ଜିଲ୍ଲା ଦ୍ୱାରା ପ୍ରଭାବିତ ହେବ। ହଜାର ହଜାର ହେକ୍ଟର ଜଙ୍ଗଲ ଜମି ନଷ୍ଟ ହେବ ଏବଂ ପ୍ରାୟ 250 ଖଣ୍ଡ ଗାଁ ୟା ଦ୍ୱାରା କ୍ଷତିଗ୍ରସ୍ତ ହେବ।